ସମ୍ବଲପୁର ଶାସନ ଥାନା ପୋଲିସ ଦ୍ୱାରା ବ୍ୟାପକ ପରିମାଣର ଗଞ୍ଜେଇ ଜବତ କରାଯାଇଛି। 4 କ୍ୱିଣ୍ଟାଲ 11 କେଜି ଗଞ୍ଜେଇ ଜବତ କରିଛି ଶାସନ ଥାନା ପୋଲିସ। ତେବେ ବେଆଇନ ଗଞ୍ଜେଇ ଚାଲାଣ କରୁଥିବା ଅଭିଯୋଗରେ 7 ଜଣଙ୍କୁ।
ଆମେ 2-3 ମାସ ପୂର୍ବରୁ କିଛି ଇନଫର୍ମେସନ୍ ଆମ ପାଖରେ ନଥିଲା। ଆମେ ଲୋକାଲ ରିସୋର୍ସେସକୁ, ଲୋକାଲ ଇଣ୍ଟେଲିଜେନ୍ସକୁ ଟିକେ ଲଗାଇଲୁ ଆଉ ଏମାନଙ୍କର ମୁଭମେଣ୍ଟକୁ ମେନ୍ ମାଷ୍ଟରମାଇଣ୍ଡ ସୁଶାନ୍ତ କୁମାର ଲେଙ୍କା, ତାଙ୍କୁ ସର୍ଭେଲେନ୍ସରେ ରଖିଥିଲୁ। ଦେନ୍ ଏଣ୍ଟାୟାର ରାକେଟ୍ ବାହାରିଲା କି ଏମାନଙ୍କ କିଛି ସପ୍ଲାୟରକୁ ବୌଦ୍ଧ ଜିଲ୍ଲା କଣ୍ଠମାଲ ଥାନା ଅନ୍ତର୍ଗତ, ବଉଁଶନୀ ଥାନା ଅନ୍ତର୍ଗତ, ମନମୁଣ୍ଡା ଥାନା ଅନ୍ତର୍ଗତ ଲୋକଙ୍କୁ ରଖିବେ। ସେତେବେଳେ ଏମାନଙ୍କୁ କଷ୍ଟମର ମାଗିବ କଣ୍ଟ୍ରାବ୍ୟାଣ୍ଡ ଗାଞ୍ଜା, ଏମାନେ ସେଠୁ ଆଣିବେ। ଏଠି ଗୋଟେ ଗୋଦାମ ଅଛି ଗୋଣ୍ଡିପଲ୍ଲୀ ଅଣ୍ଡର ଶାସନ ଥାନା, ସେଠି ଗୋଟେ ଘର କରିଛନ୍ତି ଗୋଦାମ ଭଳିଆ, ସେଠି ରଖିବେ ଗାଡ଼ି। ସେଠି ତାଙ୍କର କଷ୍ଟମରର ଗାଡ଼ି ଆସିବ, ଯେଉଁ ବାୟର ଅଛି ସେ ତାଙ୍କର ନିଜ ଗାଡ଼ି ଆସିବ, ସେଠି ଲୋଡ଼ିଂ କରିବେ, ତାଙ୍କୁ ପଠେଇବେ, ପେମେଣ୍ଟ କ୍ୟାସ୍ରେ କରିବେ। ତ ଏମିତି ଏମାନେ ଚଲାଉଥିଲେ। ମେନ୍ ମାଷ୍ଟର ମାଇଣ୍ଡ ହେଲା ସୁଶାନ୍ତ କୁମାର ଲେଙ୍କା।
ସାର୍, କେତେ ଜଣ ଧରା ପଡ଼ିଛନ୍ତି?
ଏଥିରେ ଏ ପର୍ଟିକୁଲାର କେସ୍ରେ ଆମେ ପୁରା ଡିଟେଲ୍ସ କରିବୁ। ଏ ପର୍ଟିକୁଲାର କେସ୍ରେ ବର୍ତ୍ତମାନ 7 ଲୋକଙ୍କୁ ଆମେ ଆରେଷ୍ଟ କରିଛୁ। ଇଣ୍ଟରେଷ୍ଟିଂ କେସ୍ ଅଛି, ଇଣ୍ଟରେଷ୍ଟିଂ ଅଛି, ଯେଉଁ ମାଷ୍ଟର ମାଇଣ୍ଡ ଅଛି ସୁଶାନ୍ତ କୁମାର ଲେଙ୍କା, ଇଏ ଗୋଟେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଡ ଅଛି। ତାଙ୍କୁ ଦେଖିଲେ କିଏ ଡାଉଟ୍ କରିବେନି। କିଛି ଦିନ ପୂର୍ବରୁ ତାଙ୍କର
ଚେୟାରଟା ଉଠେଇ ଏଇଠି ସାଙ୍ଗରେ ବସେଇବ ନା କ'ଣ?
ହେଇଥିଲା।